ବୁଢୀ ବୟସେ ଝାଲାମାଲା ମଧୁବାଲା, ବୁଢୀ ବୟସରେ ଦିଅର ସହ ଫେରାର୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ପ୍ରେମ ଅନ୍ଧ, ପ୍ରେମରେ ବୟସ କିଛି ନଥାଏ ବୋଲି ଆମେ ଶୁଣିଥିଲୁ, କିନ୍ତୁ ଆଜି ଏହି ଘଟଣାଟିରେ ଆମେ ଦେଖିବାକୁ ମଧ୍ୟ ପାଇଲୁ। ବୟସ ମାନେ ନାଲି କିଛି ବନ୍ଧବାଡ଼। ରଙ୍ଗିଲା ଭାଉଜଙ୍କ ବୟସ 53 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୁଇଟି ପିଲାର ମା। ଦିଅରଙ୍କ ବୟସ ଭାଉଜଙ୍କ ବୟସଠାରୁ ଅଧାରୁ କମ୍, ଅର୍ଥାତ୍ 20 ବର୍ଷ। ଦିଅର ଭାଉଜ ଉଭୟ ଉଭୟଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ଏମିତିକି ଦିନ ନ ଦେଖି କେହି କାହାକୁ ରହିପାରୁନଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମରେ। ବ୍ରାହ୍ମଣୀପାଲି ଗାଁର କାଳୁ ଭଏଙ୍କ ସ୍ତ୍ରୀ ପୂର୍ଣ୍ଣିମା ଭଏ ଚମ୍ପଟ ମାରିଛି ଦିଅର ସାଙ୍ଗରେ। ସ୍ୱାମୀ ବିବାହ ପରେ ଘର ଚଳିବା ପାଇଁ ଟଙ୍କା ରୋଜଗାର କରିବାକୁ ଗୁଜୁରାଟ ଯାଇଛି। ସ୍ୱାମୀର ଅନୁପସ୍ଥିତିରେ ଦିଅର ସହିତ ମାତିଛି ରାସଲୀଳାରେ, ଆଉ ଦିଅର ସହ ରଖୁଛି ଶାରୀରିକ ସମ୍ପର୍କ। ଆଉ ସମ୍ପର୍କ ଏତେ ଆଗକୁ ବଢ଼ିଗଲା ଯେ ଘର ସଂସାର ଓ ପିଲା ଛୁଆ ସ୍ୱାମୀ କଥା ନ ଭାବି ଦିଅର ସହିତ ଫେରାର ହୋଇଛି ଏହି ବୁଢ଼ୀ ବୟସର ଭାଉଜ। ସ୍ତ୍ରୀର ଏହି ଧୋକାକୁ ସହଜରେ ଗ୍ରହଣରେ କରିପାରୁନାହାନ୍ତି ବିଚରା ସ୍ୱାମୀ ଜଣକ। ଧୈର୍ଯ୍ୟହରା ହୋଇଯାଇଛି ସ୍ୱାମୀ ଜଣକ। ଏହି ଘଟଣାକୁ ନେଇ ସ୍ୱାମୀ କାଳୁ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ସ୍ୱାମୀ ଜଣକ କ'ଣ କହୁଛନ୍ତି।
ଏଇଟା ଘଟଣା ହେଇଛେ, ମୋର୍ ମିସେସ୍ ଏକା ଭାଗିଛେ, ତାର୍ କନଫର୍ମ ଧରି ମୁଇଁ ହେଇଛେଁ, ତାର୍ କଥା ବି ଲାଗିଛେଁ।
କେବେ ଗଲେ, କାହାର
ଏଇଟା 5 ତାରିଖ ପ୍ରଶାନ୍ତ କାଲସେ।
କେନ୍ତା କେନ୍ତା ହେଲା, କେନ୍କେ ଯାଉଛେଁ ବୋଲିକରି କହିଲେ?
ହଁ, ମତେ କିଛି ନି କହି ସେ 4-3 ବଜେ ଆଡ଼େ ବାହାରିଲା। ସେଦିନ ମୁଇଁ ତାର୍ କଣ୍ଟାକ୍ଟ ନି କରିନା। ମତେ କିଛି ନି କହି, ମୁଇଁ ଯାଉଛେଁ ବ୍ୟାଙ୍କକେ ବାଲା। ମୁଇଁ ପୁରା ସେ ପିଲାର କନଫର୍ମ କରି ଜାଣିଲି। ମତେ ସେ କହିଲା, ତାର୍ ଭାଇ ବି ମତେ ଫୋନ୍ କରିଥିଲା।
ସେ ପିଲା ବେଲେ?
ଆମର୍ ପ୍ରଶାନ୍ତ।
ବିବାହ ପରେ ଉଭୟ ଦୁଇ ପିଲାଙ୍କ ସହିତ ବହୁତ ହସଖୁସିରେ କାଟୁଥିଲେ ନିଜର ଜୀବନ। ଦୁଇଟି ପୁଅ ହେବା ପରେ ପରିବାରର ଖର୍ଚ୍ଚ ମଧ୍ୟ ବଢ଼ିଥିଲା। ପଇସାର ଅଭାବ ଦୂର କରିବା ପାଇଁ କାଳୁ ଗୁଜୁରାଟ ଯାଇ ଅର୍ଥ ରୋଜଗାର କରୁଥିଲା। କିନ୍ତୁ ବୁଢ଼ୀ ବୟସରେ ବି ସ୍ତ୍ରୀକୁ ଦରକାର ଥିଲା ଦେହ ସୁଖ। ସ୍ୱାମୀର ଅନୁପସ୍ଥିତିରେ ଦେହର ଭୋକ ମେଣ୍ଟାଇବା ପାଇଁ ରାସଲୀଳାରେ ମାତିଗଲେ ନିଜଠାରୁ 30 ବର୍ଷ କମ୍ ଦିଅରଙ୍କ ସହିତ। ପ୍ରେମରେ ଅନ୍ଧ ହୋଇ ଦିଅର ସହିତ ଫେରାର ହୋଇଗଲେ ଭାଉଜ। ଆଉ ନିର୍ଲଜ ଭାଉଜ ଫୋନ୍ ଯୋଗେ ସ୍ୱାମୀକୁ କହୁଛନ୍ତି, ମତେ ଆଉ ଖୋଜନି, ମୁଁ ମୋ ଭାବି ସ୍ୱାମୀ ଦିଅର ସହିତ ଖୁବ୍ ଭଲରେ ଅଛି। ଖବର ପାଇ ସ୍ୱାମୀ ଗୁଜୁରାଟରୁ ଫେରିବା ପରେ ସମସ୍ତ ଘଟଣା ବୁଝିଥିଲେ। ଘଟଣା ସମ୍ପର୍କରେ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀ ଜଣକ। ଏପଟେ ସ୍ତ୍ରୀର ଏଭଳି ଘଟଣାକୁ ଦେଖି ସାରା ବଲାଙ୍ଗୀର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସମସ୍ତେ କହୁଛନ୍ତି, ସ୍ତ୍ରୀ ଲୋ ତତେ ନମସ୍କାର ଏବଂ ବୁଢ଼ୀ ବୟସେ ଝାଲାମାଲା ମଧୁବାଲା ବୋଲି ଚର୍ଚ୍ଚା ହେଉଛି। ତେବେ ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।